କରୋନା ମହାମାରୀର ଯାତନା ଭିତରେ ଗତବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ ହେଲା ମହାପ୍ରଭୁଙ୍କ ସ୍ନାନଯାତ୍ରା। ଦୀର୍ଘ ଦିନ ଧରି ଭକ୍ତଙ୍କଠାରୁ ଦୂରେଇ ରହିଥିବା ମହାପ୍ରଭୁ ଶେଷରେ ଶ୍ରୀମନ୍ଦିର ଗମ୍ଭୀରାର ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଥିଲେ। ରାତି 1ଟାରୁ ଧାଡ଼ି ପହଣ୍ଡି କରି ଶ୍ରୀଜୀଉମାନଙ୍କୁ ସ୍ନାନବେଦୀରେ ବିଜେ କରିଥିଲେ ସେବାୟତମାନେ। କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କ ସ୍ନାନନୀତି ଓ ଗଜାନନ ବେଶ ସମ୍ପନ୍ନ ପରେ ଅନବସର ପିଣ୍ଡିକୁ ବିଜେ କରୁଛନ୍ତି ଚତୁର୍ଦ୍ଧାମୂରତି।
ପୁନିର ନା ସ୍ନାନ ପୁନେଇ, ପୁନିର ନା ସ୍ନାନ ପୁନେଇ, ଚତୁର୍ଦ୍ଧା ମୂରତି ସ୍ନାନ ପାଇଁ।
ଜଗତ ଦେଖିଲା ଶ୍ରୀଜଗନ୍ନାଥଙ୍କର ମହାସ୍ନାନ।
ଚତୁର୍ଦ୍ଧା ମୂରତି ସ୍ନାନ ପାଇଁ 108 ଗରା ପାଣି ଯୋଗାଇ ସୁନା କୂଅ।
ଦେବସ୍ନାନ ଦେଖିବାକୁ ଅପଲକ ନୟନରେ ଅନାଇ ବସିଥିଲା 14 ବ୍ରହ୍ମାଣ୍ଡ। ଶ୍ରୀମନ୍ଦିରରୁ ବାହାରି ସ୍ନାନବେଦୀରେ ବିଶ୍ୱବାସୀଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ହେବ ଭକ୍ତଙ୍କଠାରୁ ଦୂରେଇ ରହିଥିଲେ ମହାପ୍ରଭୁ। ଭକ୍ତଙ୍କୁ ଦର୍ଶନ ଦେବାକୁ ଭକ୍ତବତ୍ସଳ ଠାକୁରଙ୍କର ମନ ଯେମିତି ଉଚ୍ଛନ୍ନ ହେଉଥିଲା। ସାରା ରାତି ଚକା ଆଖିଙ୍କୁ ନିଦ ନଥିଲା। ରାତି 1ଟାରେ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ବାହାରିଥିଲେ ମହାପ୍ରଭୁ। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁସାରେ ରାତି 1ଟାରୁ ଶ୍ରୀଜୀଉମାନଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଟାହିଆ ହଲେଇ ଶ୍ରୀମନ୍ଦିର ଗମ୍ଭୀରା ଭିତରୁ ବାହାରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଭୋର 4ଟା ବେଳକୁ ସ୍ନାନବେଦୀକୁ ବିଜେ ହୋଇସାରିଥିଲେ ଶ୍ରୀବିଗ୍ରହମାନେ। ଏହାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ ଭଳି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ମହାପ୍ରଭୁଙ୍କର ମହାସ୍ନାନ ପାଇଁ ସୁନା କୂଅରୁ 108 ଗରା ଜଳ ବୋହି ଆଣିଥିଲେ ସେବକମାନେ। ବଡ଼ ଠାକୁର ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା, ଚକ୍ରରାଜ ସୁଦର୍ଶନଙ୍କୁ 18 ଗରା ଏବଂ କଳା ଶ୍ରୀମୁଖ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ 35 ଗରା ସୁବାସିତ ଜଳରେ ସ୍ନାନ କରାଇଥିଲେ ସେବକମାନେ।
ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ ଏବଂ ନାରାୟଣ ସୂକ୍ତ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଆଜି ସ୍ନାନ କରିଥାନ୍ତି। ଏହି ସ୍ନାନ ହିଁ ଆଜିର ଦିବସର ମୁଖ୍ୟ ଅଟେ। ଏ ସ୍ନାନକୁ ଦର୍ଶନ କରିବା, ଏ ସ୍ନାନ ଜଳକୁ ପ୍ରାପ୍ତ ହେବା ଏବଂ ସ୍ନାନକୁ ଚିନ୍ତନ କରିବା ଦ୍ୱାରା ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ।
ଆଜି ଏତେ ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟ ହେଇଛି ଏବଂ ଭକ୍ତମାନେ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ସମସ୍ତ ଭକ୍ତମାନେ ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, କୃପା ଲାଭ କରିଛନ୍ତି। ଏବଂ ବର୍ତ୍ତମାନ ଆଗାମୀ ଯେଉଁ ଆସିବ ମହାପ୍ରଭୁଙ୍କର ଅଣସର ନୀତି, କାଲିଠାରୁ ମହାପ୍ରଭୁ ଜ୍ୱରରେ ଏଇନେ 15-14 ଦିନ ଆହୁରି ରହିବେ।
ଗତ ବର୍ଷ ଭଳି ଏଥର ମଧ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅନୁପସ୍ଥିତିରେ ସ୍ନାନ ମଣ୍ଡପରେ ଛେରା ପହଁରା ନୀତି କରିଥିଲେ ଗଜପତିଙ୍କର ପ୍ରତିନିଧି ନାରାୟଣ ମୁଦିରସ୍ତ। ଦିନ ପ୍ରାୟ 11ଟା 25 ବେଳକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଭକ୍ତର ଭାବାବେଗ ସହ ଯୋଡ଼ି ହୋଇ ରହିଥିବା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପଛରେ କିଛି ନା କିଛି କାରଣ ରହିଥାଏ। କିମ୍ବଦନ୍ତୀ ଅନୁସାରେ ଭକ୍ତ ଗଣପତି ଭଟ୍ଟଙ୍କର ମନସ୍କାମନା ପୂରଣ କରିବାକୁ ଯାଇ ଗଜାନନ ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ଆଉ ସେହି ଦିନଠାରୁ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ମହାସ୍ନାନ ପରେ ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେଇ ଆସୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନ 4ଟା ବେଳକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗଜବେଶ ଓ ଲାଗି ପରେ ଶ୍ରୀମନ୍ଦିର ଅଣବସର ପିଣ୍ଡିକୁ ବିଜେ କରିଥିଲେ ଶ୍ରୀବିଗ୍ରହମାନେ।
ପୁରୀର ସମସ୍ତ ବାସିନ୍ଦାମାନଙ୍କର ଯାହା ସହଯୋଗ ଏଇ ଆମର ମହାପ୍ରଭୁଙ୍କର ନୀତିକାନ୍ତି, ସ୍ନାନ ଯାତ୍ରା କେମିତି ଶୃଙ୍ଖଳ ଭାବରେ ହେଉ, କେମିତି କୋଭିଡ଼ କଟକଣା ହେଉ, କେମିତି ଯାହା ଯାହା ନିୟମାବଳୀ ଆସିଛି ସେ ନିୟମାବଳୀ ହିସାବରେ ସରିବ, ସେ ପାଇଁ ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ରହିଛି। ସେ ପାଇଁ ମୁଁ ସମସ୍ତେ ପୁରୀବାସୀମାନଙ୍କୁ, ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି और ଆଶା କରୁଛି କି ସେ ଯାହା ସହଯୋଗ ଅଛି ସେ ସବୁବେଳେ ଆମ ସାଙ୍ଗରେ ସେମିତି ରହିବ।
ଆମର ସବୁ ପୁରୀ ବାସୀମାନଙ୍କୁ ସେମାନେ ଯେଉଁ 144 କର୍ଫ୍ୟୁ ଜାରି ହେଇଥିଲା ତାକୁ ପୁରାପୁରି ଭାବରେ ସମର୍ଥନ କରିଛନ୍ତି और ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ବର୍ତ୍ତମାନ କୋଭିଡ କଟକଣା ଭିତରେ ବି ବହୁତ ସୁଚାରୁ ଭାବରେ ଆମର ଦେବସ୍ନାନ ପୂର୍ଣ୍ଣିମା କରିପାରୁଛୁ।
ଗତ ବର୍ଷ ଭଳି ବିନା ଭକ୍ତରେ ସ୍ନାନଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ଲାଗି ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଥିଲା।
ଯେଉଁ ଜାଗାରେ ଆମର 144 ଲାଗିଛି, ସେଠି ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲଏଡ୍ ଅଛି। ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ସାମ୍ନାକୁ ଆସିନାହିଁ। ଯେଉଁ ଯେଉଁ ପେରିଫେରି ଏରିଆ ଅଛି, ଟ୍ରାଫିକ୍ର ଡାଇଭର୍ଜନ ଆମର ଠିକ୍ଠାକ୍ ଚାଲିଛି। କଣ୍ଟିନଜେନ୍ସି ପ୍ଲାନ୍ ଆମର ଇନ୍ ପ୍ଲେସ୍ ଅଛି। ପବ୍ଲିକକୁ ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କି କାହାକୁ କିଛି ଅସୁବିଧା ୟା ଇନକନଭିନିଏନ୍ସ ହେବ। ଆମର ଟୋଟାଲ ଯେଉଁ ଫୋର୍ସ ଡିପ୍ଲଏଡ୍ ହେଇଛି, ସେଟା 35 ପ୍ଲାଟୁନର ଡିପ୍ଲୟମେଣ୍ଟ ହେଇଛି और ଆମେ ପାଖରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଆଡଭାନ୍ସଡ ସିକ୍ୟୁରିଟି ଲାଇଜନିଂ ଟିମ୍, ସବୁ ଗୁଡ଼ା ଡିଟେଲ୍ଡ ଆମର ଡିପ୍ଲୟମେଣ୍ଟ ହେଇଛି। ପାଖାପାଖି 41 ଇନ୍ସପେକ୍ଟର, 23 ଜଣ DSP, 5 ଜଣ ଆଡିସନାଲ SP ଆମର ସବୁ ଏବେ 24/7 ଡ୍ୟୁଟିରେ ଅଛୁ।
ଅତ୍ୟଧିକ ସ୍ନାନ ଯୋଗୁଁ ଏବେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଆଗାମୀ 15 ଦିନ ପର୍ଯ୍ୟନ୍ତ ଅଣବସର ପିଣ୍ଡିରେ ଚାଲିବ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ମହାପ୍ରଭୁଙ୍କର ଘୋଷଯାତ୍ରାର ଆଦ୍ୟ ପର୍ବ ସ୍ନାନଯାତ୍ରା ସରିଛି। ଏବେ ଅପେକ୍ଷା ମହାପ୍ରଭୁ ସୁସ୍ଥ କେବେ ହେବେ। ସୁସ୍ଥ ହେବା ପରେ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ ଚତୁର୍ଦ୍ଧାମୂରତି। ପୁରୀରୁ କ୍ୟାମେରା ପର୍ସନ ଶିବ ଓ ନିରଞ୍ଜନଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।